ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଆଜି ଦୁଇ ରାଜନୈତିକ ଦଳ ବିଜେଡି ଏବଂ ବିଜେପି। ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସି ଗୁଡ଼ିକ ଉପରେ ନଜର ରଖିବା ପାଇଁ କୁହାଯାଉଛି, ଯେଉଁଠି ବିଜେପି ଟଙ୍କା କାରବାର କରିବା ଓ ଅପରପକ୍ଷରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଅଡିଓ ଯାହା ଭାଇରାଲ ହୋଇଛି ତାକୁ ନେଇ ବିଜେପି ନିର୍ବାଚନ କମିଶନଙ୍କ ଆଜି ସାମ୍ବାଦିକ ସମ୍ମିଳନୀ କରୁଛି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିର୍ବାଚନ ଲଢ଼ିବାକୁ ବାଦ ଦିଆଯାଉ ଏଭଳି ଆଜି ଯୁକ୍ତି ଉପସ୍ଥାପନ କରିଛି ଦଳ। କଂଗ୍ରେସ ମଧ୍ୟ ଆଜି ସାମ୍ନାକୁ ଆସୁଛି, ସମାନ ଗୋଟିଏ ଆଭିମୁଖ୍ୟ ମଧ୍ୟ ଦଳ ତରଫରୁ ଉପସ୍ଥାପନ କରାଯାଉଛି। ଆମ ସହିତ ମ୍ୟାଡାମ ସୁଲୋଚନା ଦାସ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସି ଗୁଡ଼ିକ ଆପଣଙ୍କର ଟଙ୍କା କାରବାରର ସବୁଠାରୁ ବଡ଼ ମାଧ୍ୟମ କି, ଯାହା ଉପରେ ନଜର ରଖିବା ପାଇଁ ଆଜି କୁହାଯାଉଛି? ଆପଣ ୟା ମାଧ୍ୟମରେ ଟଙ୍କା କାରବାର କରନ୍ତି କି?
ଭାରତୀୟ ଜନତା ପାର୍ଟି ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛି ଏବଂ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା, ଜଣେ ବରିଷ୍ଠ ମନ୍ତ୍ରୀ ସଭାରେ ସ୍ପଷ୍ଟ ଭାବରେ ଯେଉଁ କଥା କହିଛନ୍ତି ତାକୁ କାଉଣ୍ଟର କରିବାକୁ ଯାଇ ତାକୁ କ'ଣ ଗୋଟେ ତାର ଉତ୍ତର ନ ଦେଇ ତାକୁ ଗୋଟେ କାଉଣ୍ଟର କରିବାକୁ ଯାଇ ଗୋଟେ ଅଭିଯୋଗ କଲା ଭଳି ଢଙ୍ଗରେ ବିଜେଡି ଯେଉଁ ଅଭିଯୋଗ କରିଛି ସେ କଥା ଆପଣ ମୋତେ ପଚାରୁଛନ୍ତି। ଅଭିଯୋଗ କଲାବେଳେ ନିର୍ଦ୍ଦିଷ୍ଟ ଅଭିଯୋଗ କରିବା ଦରକାର। ଏମିତି ହେଇପାରେ, ଏମିତି ଆମେ ଆଶଙ୍କା କରୁଛୁ, ଯାହା ହେଇଛି ଆଜି, ଯେଉଁ କଥା ମନ୍ତ୍ରୀ ପ୍ରତାପ ଜେନା ସଭାରେ କହିଲେ ଏବଂ କିଭଳି ଭାବରେ ଆଦର୍ଶ ନିର୍ବାଚନ ବିଧିକୁ ଏହା ଉଲ୍ଲଂଘନ କରୁଛି ଏବଂ ଯେଉଁ କୋଉ କୋଉ ଧାରାକୁ ଯେଉଁ କଥା କୁହାଯାଉଛି ଆଇପିସିର 171 ବି ଆଉ 171 ସି ଉଲ୍ଲଂଘନ କରୁଛି।
ସାର୍, ସେଇଟାକୁ ତ ମୁଁ ଆଲୋଚନା କରିବି, କିନ୍ତୁ ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଥିଲା। ଆଜି ଯୋଉ ପ୍ରେସ୍ ରିଲିଜ ଦିଆଯାଉଛି ସେଥିରେ ପ୍ରଥମ ଲାଇନଟିରେ ଲେଖାଯାଉଛି ଯେ ଗତ ବିଜେପୁର ଉପନିର୍ବାଚନ ବେଳେ ପେଟ୍ରୋଲ ପମ୍ପ ମାଲିକ ଓ ମ୍ୟାନେଜର ମାନଙ୍କଠାରୁ ପୁଳା ପୁଳା ଟଙ୍କା ଜବତ କରାଯାଇଥିଲା। ଏମାନଙ୍କୁ ଭାରତୀୟ ଜନତା ପାର୍ଟି ଗୋଟେ ମିଡିୟମ ହିସାବରେ ବ୍ୟବହାର କରୁଛି କି ଟଙ୍କା କାରବାର କରିବା ପାଇଁ ନିର୍ବାଚନ ସମୟରେ?
ଶୁଣନ୍ତୁ, ଆପଣ ତ ମାନେ କଥା ହଉଛି ରାଜ୍ୟରେ ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି, ଆମେ ପ୍ରସଙ୍ଗରୁ ଦୂର ହଉଛେ। ଯଦି ଆପଣ ପଚାରିଛନ୍ତି ମୁଁ ତାକୁ ସ୍ପଷ୍ଟୀକରଣ ଦେଇକି ପୁଣି ପ୍ରସଙ୍ଗକୁ ଆସୁଛି।
ନାଇଁ, ମୁଁ ସେଇଟା ତ ମ୍ୟାଡାମ ସୁଲୋଚନା ଦାସଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏଇ ଅଡିଓର ଅର୍ଥ କଣ, ଯେ ବିଜେଡି ପ୍ରକୃତରେ ଟଙ୍କା ଦେଇ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି କି?
ନାଇଁ, କେବଳ ଅଡିଓ ନୁହେଁ କି କେବଳ ସୋସିଆଲ ମିଡିଆ ଭାଇରାଲ ନୁହଁ, ଇଲେକ୍ଟ୍ରୋନିକ ଗଣମାଧ୍ୟମରେ ମଧ୍ୟ ଏ ଖବର ଆସିଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି।
ଏଇ ପ୍ରଶ୍ନ ସୁଲୋଚନା ଦାସଙ୍କ ପାଇଁ। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ସୀତା ସୁରତ ବିଶ୍ୱାଳ,
ଶାସକ ଦଳ ନିର୍ବାଚନରେ ଆତଙ୍କିତ ହେଇକରି କଣ କଣ କରିବାକୁ ଯାଉଛି। ଏତେ ଲୋକପ୍ରିୟ ସରକାର ଏତେ ଲାଞ୍ଚ ଯାଚିବା ପର୍ଯ୍ୟନ୍ତ କଥା ଯାଉଛି କାହିଁକି?
କିନ୍ତୁ ଆପଣ ପ୍ରଥମେ ଆପଣଙ୍କ ଦଳର ଆଭିମୁଖ୍ୟ ସୀତା ସୁରତ ବିଶ୍ୱାଳ, ସୀତା ସୁରତ ବିଶ୍ୱାଳ, ପ୍ରଥମେ ଆପଣ ଆପଣଙ୍କ ଦଳ ବାବଦରେ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରିଦିଅନ୍ତୁ, ତାପରେ ବିଜୁ ଜନତା ଦଳର ମ୍ୟାଡାମ ସୁଲୋଚନା ଦାସ ଆଭିମୁଖ୍ୟ ସ୍ପଷ୍ଟ କରିବେ ଯେ ପ୍ରକୃତରେ ଟଙ୍କା କାରବାର ଗୁଡ଼ିକ ପେଟ୍ରୋଲ ପମ୍ପ ମାଧ୍ୟମରେ ହୋଇଥାଏ କି?
ଏବଂ ମୁଁ ଆପଣଙ୍କୁ ସ୍ୱୟଂ ମନେ ପକାଇ ଦଉଛି। ମୁଁ ସ୍ପଷ୍ଟ କରିଦେଉଛି ଯେ ପେଟ୍ରୋଲ ପମ୍ପ, ଗ୍ୟାସ ଏଜେନ୍ସି, ଆପଣ ଜାଣିଛନ୍ତି ନବରତ୍ନ କମ୍ପାନୀ ଦ୍ୱାରା ପରିଚାଳିତ ଏଇ ବ୍ୟବସ୍ଥା ଗୁଡ଼ିକ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଡରି ବା ରାଗି ପେଟ୍ରୋଲ ପମ୍ପ ଏବଂ ଗ୍ୟାସ ଏଜେନ୍ସିକି ଆକ୍ୟୁଜ କରିବା ଏବଂ ଗତ ଦିନରେ ପେଟ୍ରୋଲ ପମ୍ପ ଗ୍ୟାସ ଏଜେନ୍ସି ସିଲେକ୍ସନରେ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଲୋକମାନେ ପେଟ୍ରୋଲ ପମ୍ପ ଆଉ ଗ୍ୟାସ ଏଜେନ୍ସି ନେଇନାହାନ୍ତି। ତାକୁ ଗୋଟେ ପ୍ରପର ପ୍ରକ୍ରିୟାରେ, ସ୍ୱଚ୍ଛ ପ୍ରକ୍ରିୟାରେ, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ତାକୁ ହଉଛି ଲଟେରୀ ହଉଛି, କଲେକ୍ଟରଙ୍କ ପ୍ରତିନିଧି ବସିକି ରହୁଛି। ତେଣୁ ତାକୁ ଖାଲି ଆଶଙ୍କା କରିବା ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ, ଆମେ ତାକୁ ଗୋଟେ ଆକ୍ୟୁଜ କରିଦେବା। କିନ୍ତୁ ସେଭଳି କିଛି ପ୍ରମାଣ ବା କୌଣସି ଅଭିଯୋଗ ନାହିଁ।
କିନ୍ତୁ ବିଜେପୁରର ଉଦାହରଣ ସହିତ ସୁରତ ବିଶ୍ୱାଳ ଦିଆଯାଉଛି?
ଅଭିଯୋଗ କରିବା ପାଇଁ କରୁଛନ୍ତି। କଣ ନା ପ୍ରତାପ ଜେନାଙ୍କ ମନ୍ତବ୍ୟକୁ ଯୋଉ ରାଜ୍ୟରେ ନିନ୍ଦିତ କରାହଉଛି ତାକୁ କାଉଣ୍ଟର କରିବା ପାଇଁ।
ସାର୍, ବିଜେପୁରର ଉଦାହରଣ ଦିଆଯାଉଛି, ଏହା ସମ୍ପୂର୍ଣ୍ଣ ଅମୂଳକ।
ଉଦାହରଣଟା କଣ? ଉଦାହରଣ ଯଦି ଅଛି, ଶାସକ ଦଳ ଏତେ କର୍ତ୍ତୃତ୍ୱ ଜାହିର କରୁଛି, ତାହେଲେ ତ ପ୍ରମାଣ କରିଦିଅନ୍ତା ଯେ ଏଇ ଜାଗାରେ ଭୁଲ ହେଇଛି ଟଙ୍କା। ଯେଉଁ ତ ଛତିଶଗଡ଼କୁ ପଠାଇଲେ, ଆମେ ଲୋକ ପଠେଇଛୁ ଜଗିବା ପାଇଁ, ଛତିଶଗଡ଼ରୁ ଟଙ୍କା ଆସୁଛି। ଏକଥା କେବଳ ଅଭିଯୋଗ କରିବା ପାଇଁ ଅଭିଯୋଗ, ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରିବାର ଅପଚେଷ୍ଟା।
ମ୍ୟାଡାମ ସୁଲୋଚନା ଦାସ। ମ୍ୟାଡାମ ସୁଲୋଚନା ଦାସ, ପ୍ରତାପ ଜେନାଙ୍କର ଅଡିଓ ଭାଇରାଲ ହୋଇଛି। ପ୍ରତାପ ଜେନା କହୁଛନ୍ତି ବୁଥ ସ୍ତରରେ ବା ବ୍ଲକ ସ୍ତରରେ ଯିଏ ଟଙ୍କା ଅଧିକା ଦବ, ଯିଏ ଅଧିକା ଭୋଟରେ ଲିଡ୍ ଦବ, ସେଥିପାଇଁ ଅଧିକା ଟଙ୍କା ସେମାନଙ୍କ ପାଖରେ ଏମଏଲଏ ଲ୍ୟାଡରୁ ପହଞ୍ଚିବ। ଇଏ ପ୍ରକୃତରେ ବିଜୁ ଜନତା ଦଳର ନିର୍ବାଚନ ଜିତିବାର ମାଧ୍ୟମ? ନେତାମାନେ ଏଭଳି ଆଭିମୁଖ୍ୟ ରଖନ୍ତି ପବ୍ଲିକଙ୍କ ସାମ୍ନାରେ?
ସ୍ୱୟଂ ବାବୁ, ମୁଁ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଦେବି। ପ୍ରଥମେ ଆସିବି ଭାରତୀୟ ଜନତା ପାର୍ଟି କଥାକୁ। ଆପଣ ସୁରତ ବାବୁ କହିଲେ, ଆପଣ ବି ଶୁଣୁଥିବେ, ଓଡ଼ିଶାବାସୀ ମଧ୍ୟ ଶୁଣୁଛନ୍ତି। ନବରତ୍ନ କମ୍ପାନୀ ଏ କଥା, ପିଏସ୍ୟୁ ଗୋଟେ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଏଇ ନବରତ୍ନ କମ୍ପାନୀ ଗୁଡ଼ିକୁ ବା ପିଏସ୍ୟୁ ଗୁଡ଼ିକୁ, ଯାହାକି ସାଧାରଣ ଜନତାଙ୍କ ଟଙ୍କାରେ ହେଇଛି, ତାକୁ କିଭଳି ଭାବରେ ଅପବ୍ୟବହାର କରିଆସିଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ କିଭଳି ଭାବରେ ନିୟୋଜିତ କରାଯାଇଛି ସେ କଥା, ତାଙ୍କ ସିଏସ୍ଆର୍ ପଇସାକୁ କିଭଳି ଭାବରେ ଖର୍ଚ୍ଚ କରିଛନ୍ତି ସେ କଥା ସାରା ଦେଶ ଜାଣିଛି। ତେଣୁ ତା ବିଷୟରେ ଆଉ ମୁଁ ମନ୍ତବ୍ୟ ଦେବାକୁ ଚାହୁଁନି। ଆସିଲେ ପଇସା କଥା, ପେଟ୍ରୋଲ ପମ୍ପ କଥା, ଯାହାକୁ ନେଇକି ଆମେ ଆଜି ସିଓଙ୍କ ପାଖରେ ଦ୍ୱାରସ୍ଥ ହେଇଛି ବିଜୁ ଜନତା ଦଳ।
ପ୍ରତାପ ଜେନା। ଇଏ କେବଳ ଆପଣଙ୍କ ଦଳର ଭୁଲକୁ ଲୁଚେଇବା ପାଇଁ ବା ମନ୍ତ୍ରୀ ପ୍ରତାପ ଜେନାଙ୍କର ଭୁଲକୁ ଲୁଚାଇବା ପାଇଁ ମ୍ୟାଡାମ?
ମୁଁ ଆସୁଛି ସେ ପଏଣ୍ଟକୁ। ବିଜୁ ଜନତା ଦଳ ସବୁବେଳେ ଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦିଏ ଆଉ ଚାହେଁ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ। ସେଥିପାଇଁ ଆମେ 2019 ଯେତେବେଳେ ବିଜେପୁର ନିର୍ବାଚନ ହେଇଥିଲା, ଯାହା ଘଟିଥିଲା ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖାଇଥିଲେ ଆଉ ସମସ୍ତେ ମଧ୍ୟ ଦେଶବାସୀ ଦେଖିଥିଲେ, ଓଡ଼ିଶାବାସୀ ମଧ୍ୟ ଭଲ ଭାବରେ ଦେଖିଥିଲେ କିଭଳି ପେଟ୍ରୋଲ ପମ୍ପର ମ୍ୟାନେଜର ପେଟ୍ରୋଲ ପମ୍ପ ଗୁଡ଼ିକରୁ ଟଙ୍କା ବାହାରିଥିଲା।
କିନ୍ତୁ ମ୍ୟାଡାମ, ଆଜି ଆପଣ ମ୍ୟାଡାମ, ଗୋଟେ ସେକେଣ୍ଡ।
ନାଇଁ, ମୁଁ ଆସୁଛି। ପ୍ରତାପ ଜେନାଙ୍କ କଥା ଯେତେବେଳେ ଆସୁଛି,
ମ୍ୟାଡାମ, ଆଜି ଆପଣ କହୁଛନ୍ତି ମ୍ୟାଡାମ, ଆଜି ଆପଣ ଯେତେବେଳେ କହୁଛନ୍ତି, ୟା ବାବଦରେ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ବିଜୁ ଜନତା ଦଳ ପାଖରେ ଅଛି କି? ବିଜୁ ଜନତା ଦଳ ତରଫରୁ କେବଳ କୁହାଯାଇଛି ଯେ ଏଭଳି ହେଉଥିଲା।
ଥିଲା ନା, ବିଜେପୁର ନିର୍ବାଚନରେ ଯେହେତୁ ଥିଲା, ଆମେ ଆତଙ୍କିତ ଆଜି ଯେ ଭାରତୀୟ ଜନତା ପାର୍ଟି ପୁଣି ଥରେ ତାକୁ ୟୁଜ କରିବ।
କିଛି ପ୍ରମାଣ ବିଜୁ ଜନତା ଦଳ ପାଖରେ ଅଛି କି? କିଛି ପ୍ରମାଣ ବିଜୁ ଜନତା ଦଳ ପାଖରେ ଅଛି କି, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଛି ଯେ ଏଭଳି ଢଙ୍ଗରେ ପେଟ୍ରୋଲ ପମ୍ପରେ ଟଙ୍କା କାରବାର ହୁଏ, ତା ଉପରେ ରୋକ ଲଗାଯାଉ?
ଆମେ ଆଜି ସିଓଙ୍କୁ ଏକ୍ଜାକ୍ଟଲି, ଆମେ ସେଇ କଥାକୁ କହିଛୁ, ଯେମିତି ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ ହୁଏ, ସେଥିପାଇଁ ଗୋଟେ ଭିଡିଓ ସର୍ଭେଲାନ୍ସ ରଖାଯାଉ। ପ୍ରତି ପେଟ୍ରୋଲ ପମ୍ପ ଏବଂ ଗ୍ୟାସ ଏଜେନ୍ସି ଗୁଡ଼ିକରେ ଟଙ୍କା କାରବାର ଉପରେ ନଜର ରଖାଯାଉ।
ଇଏ ଆପଣଙ୍କର ଆଶଙ୍କା।
ଇଏ ଗୋଟେ ରିକ୍ୱେଷ୍ଟ।
ଇଏ ଆପଣଙ୍କର ଆଶଙ୍କା।
ଆଉ ଦ୍ୱିତୀୟ କଥା, ଯୋଉ ଆପଣ ମନ୍ତ୍ରୀଙ୍କ କଥା କହୁଛନ୍ତି, ଅଡିଓ ଟେପ୍ ତାଙ୍କ ପାଖରେ ଯଦି ସତରେ ରହିଛି, ତାହେଲେ ସେ ନିଅନ୍ତୁ, ତାର ଅଥେଣ୍ଟିସିଟି ଦେଖିବେ ମୁଖ୍ୟ ନିର୍ବାଚନ କମିଶନର। ତେଣୁ ତାଙ୍କ ପାଖରେ ଆମେ ତ କହୁଛୁ, ଆମେ ଚାହୁଁଛୁ ସବୁବେଳେ ଗୋଟେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ। ସେମାନେ ଯାଆନ୍ତୁ, ଦ୍ୱାରସ୍ଥ ହୁଅନ୍ତୁ, ତାକୁ ଦେଖାନ୍ତୁ। ଆପଣ ଅନେକ ସମୟରେ ଦେଖିଛନ୍ତି ଅଡିଓ ଟେପ୍ ମଧ୍ୟ କିଏ ମାନେ ଫର୍ଜରୀ କରିକି ଅଲଗା କ'ଣ କରିଥାନ୍ତି। ତେଣୁ ତାଙ୍କର ଯଦି ଅଥେଣ୍ଟିସିଟି ଅଛି, ଆମେ ମଧ୍ୟ ତାଙ୍କୁ କହୁଛୁ, ତାଙ୍କୁ ନେଇକି ସେ ଯାଆନ୍ତୁ। ଏବଂ
ମ୍ୟାଡାମ ସୁଲୋଚନା ଦାସ, ଦଳ ତରଫରୁ ଜାଣିବା ପାଇଁ ଉଦ୍ୟମ କରାଯାଇଛି ଯେ ମନ୍ତ୍ରୀ ପ୍ରତାପ ଜେନା ଏଭଳି କିଛି ଆଭିମୁଖ୍ୟ ପବ୍ଲିକଙ୍କ ସାମ୍ନାରେ ରଖିଛନ୍ତି କି ବା ଭୋଟ ପାଇଁ ଲାଞ୍ଚ ଦେବାର ଗୋଟିଏ ଅଭିଯୋଗ ଯାହା ଆସିଛି, ୟାର ପଛରେ କିଛି ସତ୍ୟତା ଅଛି କି?
ଦେଖନ୍ତୁ, ଆଦୌ ନୁହେଁ, ଆଦୌ ନୁହେଁ। ତେଣୁ ସିଏ ଯଦି ଚାହୁଁ, ମୁଁ କହିଲି, ଯଦି ଅଥେଣ୍ଟିସିଟି ଅଛି ତାଙ୍କର, ସେ ଯାଆନ୍ତୁ ନା, ଦ୍ୱାରସ୍ଥ ହୁଅନ୍ତୁ ସିଓଙ୍କ ପାଖରେ। ଆମେ ଯେମିତି ଦ୍ୱାରସ୍ଥ ହେଲୁ, ଯେହେତୁ ଅଥେଣ୍ଟିସିଟି ଥିଲା, ଆମେ ଦେଖିଥିଲୁ ବିଜେପୁର ନିର୍ବାଚନରେ ଯାହା ଘଟିଥିଲା, ଆମେ ଆଜି ଭୟଭୀତ, ସେଇଆ ପୁଣି ଘଟିବାକୁ ଯାଉଛି।
ମ୍ୟାଡାମ ସୁଲୋଚନା ଦାସ, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍, ବିଜୁ ଜନତା ଦଳ ପାଖରେ କିଛି ପ୍ରମାଣ ଅଛି କି ଭାରତୀୟ ଜନତା ପାର୍ଟି ଟଙ୍କା କେଉଁଭଳି ଭାବରେ ପେଟ୍ରୋଲ ପମ୍ପ ମାଧ୍ୟମରେ କାରବାର କରୁଛି?
ଆଜ୍ଞା ଦେଖନ୍ତୁ, ଆପଣ ଟିକେ ଭଲ ଭାବରେ ସେ ଯୋଉ ଚିଠିଟିକୁ ପଢନ୍ତୁ, କଣ ଲେଖାଯାଇଛି। ଆମେ ଆଶଙ୍କା କରୁଛୁ ଯେ ମିସୟୁଜ ହବ, କାରଣ ବିଜେପୁର ନିର୍ବାଚନରେ ମିସୟୁଜ ହେଇଥିଲା, ଯୋଉଥିରେ କି ଟଙ୍କା ଜବତ ହେଇଥିଲା ପେଟ୍ରୋଲ ପମ୍ପ ଏବଂ ମ୍ୟାନେଜରଙ୍କ ପାଖରୁ, ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କ ପାଖରୁ।
ଆପଣମାନେ ଆଶଙ୍କା କରୁଛନ୍ତି।
ଆମେ ସେଇ ଆଶଙ୍କା ପାଇଁ ଆଜି ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଭିଡିଓ ସର୍ଭେଲାନ୍ସ କରାଯାଉ।
ଓକେ, ଇଏ ହେଉଛି ଆପଣଙ୍କ ମନର ଆଶଙ୍କା। ଆଶଙ୍କା ଆଧାରରେ ପ୍ରକୃତରେ ନିର୍ବାଚନ କମିଶନଙ୍କ ପାଖରେ ଆଜି ବିଜୁ ଜନତା ଦଳ ଯେଉଁ ଫେରାଦ ହୋଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ପେଟ୍ରୋଲ ପମ୍ପ ମାଲିକ ଏବଂ ଗ୍ୟାସ୍ ଏଜେନ୍ସି ଗୁଡ଼ିକୁ ଦଳୀୟ କାର୍ଯ୍ୟକ୍ରମରେ ନିୟୋଜିତ କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କର ପୂର୍ବ ଯେଉଁମାନେ ଥିଲେ ପୂର୍ବସୂରୀମାନେ, ସେମାନଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ଅଭିଯୋଗ ସହିତ ଆଜି ବିଜୁ ଜନତା ଦଳ ଫେରାଦ ହୋଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଗ୍ୟାସ୍ ଏଜେନ୍ସି ଏବଂ ଟଙ୍କା କାରବାର, ପେଟ୍ରୋଲ ପମ୍ପ ମାଲିକ ଆଉ ସେମାନଙ୍କର ମ୍ୟାନେଜର ମାନଙ୍କଠାରୁ ଯେଉଁ ଟଙ୍କା ଜବତ ହୋଇଥିଲା, ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଟଙ୍କା ଥିଲା କି ବା ଇଏ ଗୋଟିଏ ଟଙ୍କା ବାଣ୍ଟିବାର ନୂଆ ଫର୍ମୁଲା ଭାରତୀୟ ଜନତା ପାର୍ଟି ପାଉଛି କି, ଯେଉଁ ଫର୍ମୁଲା ଆଧାରରେ ଲୋକମାନଙ୍କ ପାଖରେ ଟଙ୍କା ପହଞ୍ଚା ଯାଉଛି?
ଆପଣ ସ୍ପଷ୍ଟ ଭାବରେ ମୁଁ କହିଥାନ୍ତି, ମ୍ୟାଡ଼ାମ କହିଲେ ଆଶଙ୍କା କରୁଛି ବିଜୁ ଜନତା ଦଳ, କେବଳ ଆଶଙ୍କା ବ୍ୟକ୍ତ କରିଛି, ଲୋକମାନଙ୍କୁ ଭ୍ରମିତ କରୁଛି। କୌଣସି ଅଥେଣ୍ଟିକ ପ୍ରମାଣ ତାଙ୍କ ପାଖରେ ଏ ବିଷୟରେ ନାହିଁ। ଆଉ ସ୍ପଷ୍ଟ ମୁଁ କହିଛି ଯେ ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି ଭାରତୀୟ ଜନତା ପାର୍ଟିର ବା ଧର୍ମେନ୍ଦ୍ର ପ୍ରଧାନଙ୍କର ନୁହେଁ। କେବଳ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ତାଙ୍କର ଯେଉଁ ଉପସ୍ଥିତି, ଓଡ଼ିଶା ପାଇଁ ଯେଉଁ ଗୋଟିକ ପରେ ଗୋଟିଏ ପ୍ରୋଜେକ୍ଟ ଆଣୁଛନ୍ତି, ସେଥିରେ ଆତଙ୍କିତ ହେଇକିରି ପେଟ୍ରୋଲ ପମ୍ପକୁ ଆକ୍ଷେପ କରୁଛି, ଗ୍ୟାସ୍
କିନ୍ତୁ ସାର୍, ବିଜେପୁର ନିର୍ବାଚନ ସମୟରେ ବିଜେପୁର ନିର୍ବାଚନ ସମୟରେ, madam Sulochana Das, one second, madam Sulochana Das, one second.
ମୋର ଗୋଟେ କଥା
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଗୋଟିଏ ଲାଇନ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ 2019 ସାଧାରଣ ନିର୍ବାଚନର ବ୍ୟବସ୍ଥା ଉପରେ ଏହା ଭୟ ଆଉ ବିପଦ ସୃଷ୍ଟି କରୁଛି ନିର୍ବାଚନ ବ୍ୟବସ୍ଥା ଉପରେ। କାରଣ କ'ଣ ନା ବିଜେପୁର ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ କିଭଳି ଟଙ୍କା ଦେଣନେଣ କାରବାରରେ ନିୟୋଜିତ କରିଥିଲେ, ତାହା ଧରା ପଡ଼ି ସାରିଥିଲା। ଅର୍ଥାତ୍ କେଉଁଭଳି ଭାବରେ ଜଣେ ପେଟ୍ରୋଲ ପମ୍ପ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, କେଉଁଭଳି ଭାବରେ ପେଟ୍ରୋଲ ପମ୍ପକୁ ବନ୍ଦ କରିବାର ଗୋଟିଏ ଧମକ ଦିଆଯାଇଥିଲା ଏବଂ ବିଜେପୁରର ଉପନିର୍ବାଚନ ସମୟରେ ସେ ପର୍ଟିକୁଲାର ପେଟ୍ରୋଲ ପମ୍ପର ମାଲିକଙ୍କର ଆଭିମୁଖ୍ୟକୁ ନେଇ ରାଜନୀତିର ବାତାବରଣ କେମିତି ତିଆରି ହୋଇଥିଲା, ସେ କଥା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆପଣ ବି ବେଶ ଭଲ ଭାବରେ ଅବଗତ ଅଛନ୍ତି। ତେଣୁ ଯୁକ୍ତି ଏହା ଉପସ୍ଥାପନ କରାଯାଉଛି ଯେ ପେଟ୍ରୋଲ ପମ୍ପ ଗୁଡ଼ିକ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ମାଧ୍ୟମ ସାଜିଛି କି ନିର୍ବାଚନ ପ୍ରଚାର କରିବା ପାଇଁ ବା ଭୋଟରଙ୍କ ପାଖରେ ଟଙ୍କା ପହଞ୍ଚାଇ ସେମାନଙ୍କୁ ପ୍ରଲୋଭିତ କରିବା ପାଇଁ?
ମୁଁ ସ୍ୱୟଂ ବାବୁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଆଶଙ୍କାରେ ଥିବା କଥାକୁ ଆପଣ ଯୋଉ ଆଲୋଚନା କରୁଛନ୍ତି, ମୂଳ ପ୍ରସଙ୍ଗକୁ ପୁଣି ଉପେକ୍ଷା ହଉଛି।
ନାଇଁ, ମୁଁ ବିଜେପୁରର ଉଦାହରଣ ଦଉଛି ସାର୍, ମୁଁ ବିଜେପୁରର ଉଦାହରଣ ଦଉଛି ସାର୍, ମୁଁ ଆଶଙ୍କା ଉପରକୁ ଆସୁନି, ମୁଁ ବିଜେପୁରର
ଶୁଣନ୍ତୁ, ଆଶଙ୍କା ତ ଏଇଟା ପ୍ରତ୍ୟକ୍ଷ ଯୋଉ କଥା, ଗୋଟେ ଦିନ ପରେ ବି ବିଜୁ ଜନତା ଦଳର ମୁଖିଆ ବା ସେ ଦଳର ମୁଖପାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଲେ ନାହିଁ ଯେ ପ୍ରତାପ ଜେନା କହିନାହାନ୍ତି, ଇଏ ଅଡିଓ ମିଛ, ସେ କ୍ୟାମେରା ବନ୍ଦ କରିବା କଥା କହିନାହାନ୍ତି, ହଜାର ହଜାର ଲୋକ ଯୋଉ କଥା ଶୁଣିଲେ ତାହା ମିଛ, ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି ମିଛ, ଆମେ ଲାଞ୍ଚ କାହାକୁ ଯାଚୁନାହୁଁ।
ହଁ, ଆଚ୍ଛା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ବିଜେଡିକୁ ଡାଇଭର୍ଟ କରୁଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ୟାର ତ ଉତ୍ତର ବିଜୁ ଜନତା ଦଳ ଦେବ।
କେବଳ ପ୍ରତାପ ଜେନା ନୁହନ୍ତି, ଆଉ କିଛି ଲୋକଙ୍କ ନାଁ ବି ଆସିଛି, ଆଉ କିଛି ନେତା ବି ଏଭଳି ଲାଞ୍ଚ ଯାଚିବାର ପ୍ରସଙ୍ଗ ଆସିଲାଣି 2 ଦିନ ଭିତରେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଏକଥା ଆତଙ୍କ ଏ ଜଣା ପଡ଼ିଗଲାଣି,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏ ଉତ୍ତର ବିଜୁ ଜନତା ଦଳ ଦେବ, କିନ୍ତୁ ମୋର ପ୍ରଶ୍ନ ଥିଲା ଆପଣଙ୍କୁ।
ସ୍ୱୟଂ ବାବୁ, ଆମେ
ଭୟଭୀତ।
ମ୍ୟାଡାମ, ଗୋଟେ second, madam, madam, one second, madam, one second.
ଏବେ ବି କହୁଛୁ, Biju Janata ଦଳ ଏପରି କାମ କେବେ ମଧ୍ୟ କରେ ନାହିଁ। ଯଦି ଆପଣଙ୍କ ପାଖରେ ଏମିତି ଅଥେଣ୍ଟିସିଟି ଅଛି, ସେ ଯୋଉ ଅଡିଓ ରଖିଛନ୍ତି ଆପଣ ଏବେ ମଧ୍ୟ ନେଇକି ଯାଆନ୍ତୁ ଆଉ କମ୍ପ୍ଲେନ କରନ୍ତୁ ସିଓଙ୍କ ପାଖରେ।
Okay madam Sulochana Das,
ଆମ ପାଖରେ ନୁହେଁ,
ଆମେ
ଗୋଟେ ସେକେଣ୍ଡ।
ଗଣମାଧ୍ୟମ ପାଖରେ, ଗଣମାଧ୍ୟମ ପାଖରେ ଅଛି।
ଆପଣ ଯାଆନ୍ତୁ ନା, ଆପଣ ଯାଇକି କମ୍ପ୍ଲେନ କରନ୍ତୁ, କିଏ ମନା କରୁଛି ଆପଣଙ୍କୁ?
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଗୋଟେ ସେକେଣ୍ଡ। ମ୍ୟାଡାମ ସୁଲୋଚନା ଦାସ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ସ୍ପଷ୍ଟ ଭାବରେ। ମୁଁ ମ୍ୟାଡାମ ସୁଲୋଚନା ଦାସକୁ ତାଙ୍କ ପ୍ରଶ୍ନର ଉତ୍ତର ଚାହିଁବି, କାରଣ ଆଜି ପ୍ରତାପ ଜେନାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସାଂଘାତିକ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏଥିରୁ ଭାରତୀୟ ଜନତା ପାର୍ଟି ମଧ୍ୟ ବଞ୍ଚିବ ନାହିଁ ଯେ ବିଜେପୁର ଉପନିର୍ବାଚନ ବେଳେ ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କୁ ନେଇ କେଉଁଭଳି ଭାବରେ ରାଜନୈତିକ ଘଟଣାକ୍ରମ ଘଟିଥିଲା, ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ଏ ବିଷୟରେ ସ୍ପଷ୍ଟୀକରଣ ଆଗରୁ ଦିଆଯାଇଛି, ଆପଣଙ୍କ ଚ୍ୟାନେଲରେ ଆଲୋଚନା ବି ହେଇଛି।
ଯିଏ ଆପଣଙ୍କ କଥା ମାନିବେ, ସାର୍, ମୁଁ ସେଇଟା ଜାଣିବାକୁ ଚାହୁଁଛି, ଯିଏ ଆପଣଙ୍କ କଥା ମାନିବେ ତାଙ୍କୁ ଗୋଟିଏ ପ୍ରକାର ଆଭିମୁଖ୍ୟ, ଯିଏ କଥା ମାନିବେନି ତାଙ୍କୁ ଆଉ ଗୋଟିଏ ପ୍ରକାର ଆଭିମୁଖ୍ୟ।
ନାଇଁ ନାଇଁ ନାଇଁ, ପୁରା ତ ଅଭିଯୋଗ ହଉଛି ପେଟ୍ରୋଲ ପମ୍ପ ମାନେ ଆମ କଥା ମାନିବେ, ପୁଣି ମାନୁ ନଥିଲେ ବୋଲେ ଅଭିଯୋଗ କ'ଣ?
ରାଇଟ୍। ଆଚ୍ଛା,
ପେଟ୍ରୋଲ ପମ୍ପକୁ ତ ଆମେ ପରିଚାଳନା କରୁଛୁ ବୋଲି ଆଶଙ୍କା, ପୁଣି ପେଟ୍ରୋଲ ପମ୍ପ ଆମ କଥା ମାନିବେନି କାହିଁକି? ପେଟ୍ରୋଲ ପମ୍ପ ତ ଆମର, ଏଇ ଯୋଉ ଅଭିଯୋଗ ଯାହା ଜଣା ପଡୁଛି।
ଯିଏ ମାନୁନି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯିଏ ମାନୁନି ତାଙ୍କ ବିରୁଦ୍ଧରେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆପଣମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଶୁଣନ୍ତୁ, କାହାକୁ କାକତାଳିକ ନ୍ୟାୟରେ ଯୋଡ଼ିକିରି ଅଭିଯୋଗ କଲେ ସେ ଅଭିଯୋଗ ସାବ୍ୟସ୍ତ ହୁଏନି।
ଓକେ,
କାହା ସହିତ କାହାର କ'ଣ ହେଇଥିଲା ଏବଂ କିଏ କାହିଁକି ଧରା ହେଲା, କମ୍ପାନୀ କାହିଁକି ଇନକ୍ୱାରି କାହାକୁ କଲା, କିଏ ଇରେଗୁଲାରିଟି କଲେ ଧରା ହବ କି ନାହିଁ, ତାକୁ ୟା ସାଙ୍ଗେ ଯୋଡ଼ିକିରି ଆଶଙ୍କା କରିବା ଅପେକ୍ଷା ଯାହା ପ୍ରତ୍ୟକ୍ଷରେ ଘଟିଛି ତାର ଉତ୍ତର ସ୍ପଷ୍ଟ ଓଡ଼ିଶାବାସୀ ଚାହୁଁଛନ୍ତି।
ଆଚ୍ଛା, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଉତ୍ତର ରଖନ୍ତୁ ଯେ ପ୍ରତାପ ଜେନା ଭୁଲ କାମ କରିଛନ୍ତି କି?
କାହିଁକି ଜଣେ ବରିଷ୍ଠ ମନ୍ତ୍ରୀ ଏଭଳି କରିବେ?
ଦେଖନ୍ତୁ, ଆମେ ଏବେ ମଧ୍ୟ କହୁଛୁ, ଯଦି ପ୍ରମାଣ ରହିଛି ସେମାନେ ସିଓଙ୍କ ପାଖକୁ ଯାଆନ୍ତୁ, କମ୍ପ୍ଲେନ କରନ୍ତୁ, ତାର ସତ୍ୟାସତ୍ୟ ସେ ନିରୀକ୍ଷଣ କରିବେ। ଯଦି ସତ ହେଇଥିବ ଡେଫିନେଟଲି ଆମେ ତାଙ୍କ ଉପରେ ଆକ୍ସନ ନିଆଯିବ। କିନ୍ତୁ ଯୋଉ ମିଛ କଥାକୁ ନେଇକି ଅନେକ ସମୟରେ ଅଡିଓ ଟେପ୍ ମଧ୍ୟ ମିଛ ଥାଏ, ଯେହେତୁ ତାଙ୍କ ପାଖରେ ଅଥେଣ୍ଟିସିଟି ନାହିଁ, ଗତକାଲି ଠାରୁ ହୋଇଥିବା ଜିନିଷକୁ ଆଜି ପର୍ଯ୍ୟନ୍ତ ସେ କମ୍ପ୍ଲେନ କରିପାରି ନାହାନ୍ତି ଠିକ ଭାବରେ।
ଦଳ ଜାଣିବାକୁ ଚେଷ୍ଟା କରିଛି କି? ଦଳ ଜାଣିବାକୁ ଚେଷ୍ଟା କରିଛି କି?
ତେଣୁ ମୁଁ କଣ କହିଲେ
ଆଜି ଅଭିଯୋଗ କରାଯାଇଛି, ଆଜି ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଭାରତୀୟ ଜନତା ପାର୍ଟି।
ଏକ୍ଜାକ୍ଟଲି ଯଦି କରିଛନ୍ତି ସେ ନା ସେଇ ତାର ସତ୍ୟାସତ୍ୟ ସେ ନିଶ୍ଚିତ ଭାବରେ ଦେଖନ୍ତୁ।
ଏଫଆଇଆର ବି ହେଇଛି।
ସିଓ କାହାର ନୁହନ୍ତି। ନିର୍ବାଚନ ଗୋଟେ ମୁକ୍ତ ଆଉ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଏଠି ସିଓ ବସିଛନ୍ତି, ତେଣୁ ସିଏ ନିଶ୍ଚିତ ଭାବରେ ଆର ଇନକ୍ୱାରି କରିବେ ଏବଂ ସତ୍ୟାସତ୍ୟ ଆପଣମାନେ ମଧ୍ୟ ଜାଣିପାରିବେ।
ଆଚ୍ଛା
କିନ୍ତୁ ଆପଣମାନଙ୍କୁ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ବିଜୁ ଜନତା ଦଳ ସବୁବେଳେ ଚାହେଁ ଗୋଟେ ନିରପେକ୍ଷ ଅବାଧ ମୁକ୍ତ ନିର୍ବାଚନ ହଉ।
ମ୍ୟାଡାମ, ସେ ଅଡିଓ ଆପଣ ଶୁଣିଛନ୍ତି?
କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା ବିଜେପୁରରେ କରିଥିଲା, ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଧମକେଇଥିଲା, ତାଙ୍କୁ ରେଡ୍ କରେଇଥିଲା, ଏବେ ମଧ୍ୟ
ମ୍ୟାଡାମ, ସେ ଅଡିଓ ଆପଣ ନିହାତି ଭାବରେ ଶୁଣିଥିବେ। ମ୍ୟାଡାମ ସୁଲୋଚନା ଦାସ, ଆପଣ ସେ ଅଡିଓ ନିହାତି ଭାବରେ ଶୁଣିଥିବେ। ମ୍ୟାଡାମ ସୁଲୋଚନା ଦାସ, ଆପଣ ସେ ଅଡିଓ ନିହାତି ଭାବରେ ଶୁଣିଥିବେ। ଦଳ ତରଫରୁ ୟା ଉପରେ କିଛି ଆଭିମୁଖ୍ୟ ରଖାଯାଉଛି?
ଦେଖନ୍ତୁ ଆମେ ଏବେ ମଧ୍ୟ କହୁଛୁ, ଆମେ ସେ ବିଷୟରେ ଜାଣିନାହୁଁ, ଯୋଉ ମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି, ତାକୁ ନିର୍ବାଚନ କମିଶନ ଦେଖନ୍ତୁ, ତାର ସତ୍ୟାସତ୍ୟ ପରୀକ୍ଷା କରନ୍ତୁ।
ଓକେ, ଇଏ ହେଉଛି ରାଜନୀତିର ଆରୋପ ପ୍ରତ୍ୟାରୋପ, କାରଣ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ସମାନ ଅଭିଯୋଗ ଅଣାଯାଇଥିଲା ଯେ ରାଜ୍ୟ ନିର୍ବାଚନ ଅଧିକାରୀ କେଉଁଭଳି ଭାବରେ ଚାରି ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ ଗୋଟିଏ ଆଭିମୁଖ୍ୟ ରଖିଥିଲେ, ଯାହାକୁ ନେଇ କିଛି ଦିନ ପୂର୍ବରୁ ପ୍ରଶ୍ନ ଉଠାଯାଇଥିଲା। ଆଉ ଏହାରି ଭିତରେ ରାଜନୀତିର ଆରୋପ ପ୍ରତ୍ୟାରୋପ ଆଗାମୀ ସମୟରେ ମଧ୍ୟ ଜାରି ରହିବ, କାରଣ ନିର୍ବାଚନ ଯେତେ ପାଖେଇବ ନେତାମାନଙ୍କ ଭିତରେ ବା ରାଜନୈତିକ ଦଳମାନଙ୍କ ଭିତରେ ପରସ୍ପରକୁ ଦୋଷାରୋପ କରିବାର ଧାରା ସେତେ ଆଗକୁ ବଢ଼ି ଚାଲିବ। ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଉଭୟଙ୍କୁ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। କିନ୍ତୁ ସବୁଠାରୁ ବଡ଼ କଥା ଆସୁଛି ଯେ ମୁକ୍ତ ଆଉ ଅବାଧ ନିର୍ବାଚନ କରିବାରେ ସମସ୍ତେ ସକ୍ଷମ ହେବେ କି? ଆଉ ଯେଉଁ ନିର୍ବାଚନର ଫଳ ବାହାରିବ ତା ଉପରେ କାହାର ଦ୍ୱନ୍ଦ୍ୱ ନଥିବ ବା କେହି ତା ଉପରେ ପ୍ରଶ୍ନବାଚୀ ତିଆରି କରିପାରିବେ ନାହିଁ ଯେ ଅବାଧ ଆଉ ମୁକ୍ତ ନିର୍ବାଚନ ହୋଇନାହିଁ। ଇଏ ହେଉଛି ସବୁଠାରୁ ବଡ଼ କଥା। ଯେତେବେଳେ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବକୁ ଆମେ ସମସ୍ତେ ସାମ୍ନା କରିବାକୁ ଯାଉଛେ, ସେତେବେଳେ ୟାକୁ ଅବାଧ, ମୁକ୍ତ, ନିରପେକ୍ଷ କରିବାର ଆବଶ୍ୟକତା ମଧ୍ୟ ରହିଛି। ୟା ଉପରେ କେତେ ଦୂର ଜୋର ଦିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।